ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ତୃତୀୟରେ ଆମେ ସାହିତ୍ୟ ପଢ଼ିବା। ପିଲେ, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ କ'ଣ ନା ଆସରେ ଧରିବା ଜହ୍ନ। ଜହ୍ନକୁ କେମିତି ପିଲାମାନେ, ଆପଣ ପିଲାମାନେ ଧରିପାରିଲେ ଜହ୍ନକୁ? ଜହ୍ନକୁ ଆମେ କେବେ ଧରିପାରିବା? ତାହେଲେ ମାଙ୍କଡ଼ ମାନେ କେମିତି ଧରିଲେ? ଧରିପାରିଲେ ନାହିଁ। ଜହ୍ନକୁ କଣ ପୋଖରୀ ଭିତରେ କଣ ଜହ୍ନ ଥିଲା? ଜହ୍ନ ହଉଛି ପୋଖରୀର ଜହ୍ନର ଛାଇ ପୋଖରୀ ଭିତରେ ପଡିଥିଲା। ତେଣୁ ମାଙ୍କଡ ମାନେ କଣ କଲେ? ଜହ୍ନକୁ ଧରିବା ପାଇଁ ଭାବିଲେ, ସେ ସତ ସତିକା ଜହ୍ନ ଭାବି ଜହ୍ନକୁ ଧରିବା ପାଇଁ ବ୍ୟସ୍ତ ହୋଇ ପଡିଲେ। ପିଲେ, ଅଭ୍ୟାସ ଦେଇଛି ଆସ। ମାଙ୍କଡ ମାନେ, 2 ନମ୍ବର କ ଦେଇଛି, ମାଙ୍କଡ ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ନା, ମାଙ୍କଡ ମାନେ କେଉଁଠାରେ ଦେଖିଲେ? ନା, ପୋଖରୀ ଭିତରେ ଜହ୍ନକୁ ଦେଖିଲେ। କୁଦା ମାରିଥିବା ମାଙ୍କଡଟି ଜହ୍ନକୁ ଧରିଲା କି? ନା, କୁଦା ମାରିଥିବା ମାଙ୍କଡଟି ଜହ୍ନକୁ ଧରି ପାରିଲା ନାହିଁ। ସେ ଜହ୍ନ କୁଆଡେ ଗଲା ବୋଲି ପଚାରିବାରୁ ଅନ୍ୟମାନେ କଣ ଉତ୍ତର ଦେଲେ? ନା, ସେ ଜହ୍ନ କୁଆଡେ ଗଲା ବୋଲି ପଚାରିବାରୁ ଅନ୍ୟମାନେ ଉତ୍ତର ଦେଲେ ଯେ କଣ ନା, ତୋ କୁଦାରେ ବୋଧହୁଏ ସେ ଡରିଗଲା। ମାଙ୍କଡ ମାନଙ୍କର ଯୋଜନା କିଏ ଶୁଣୁଥିଲା? ମାଙ୍କଡ ମାନଙ୍କର ଯୋଜନା ବୁଢା ମାଙ୍କଡ ଶୁଣୁଥିଲା। ମାଙ୍କଡ ମାନେ ଧରାଧରି ହୋଇ ଲଟକିଲା ବେଳେ କଣ ହେଲା? ନା, ମାଙ୍କଡ ମାନେ ଧରାଧରି ହୋଇ ଲଟକିଲା ବେଳେ ପ୍ରଥମ ମାଙ୍କଡଟି ଧରିଥିବା ଡାଳଟି ମଡ଼କିନା ଭାଙ୍ଗି ଗଲା। 3 ନମ୍ବର କରିଦେଲା, ମାଙ୍କଡ ମାନେ କାହିଁକି ଜହ୍ନକୁ ଧରି ପାରିଲେ ନାହିଁ? ନା, ମାଙ୍କଡ ମାନେ ଯେହେତୁ ପୋଖରୀ ଭିତରେ ଜହ୍ନର ଛାଇ ବା ପ୍ରତିବିମ୍ବ ପଡିଥିଲା, ତେଣୁ ମାଙ୍କଡ ମାନେ ଜହ୍ନକୁ ଧରି ପାରିଲେ ନାହିଁ। ସେମାନେ କାହିଁକି ଚୁପ୍ ଚୁପ୍ କଥା ହେଇ ଯୋଜନା କରୁଥିଲେ? କାରଣ ସେମାନଙ୍କ କଥା କାଳେ ଆଉ କିଏ ଶୁଣିନବ ବା ଜହ୍ନ ଶୁଣିନବ, ସେଥିପାଇଁ ସେ ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ। ଆସ, 5 ନମ୍ବର ଦେଇଛି, ଆସ ତଳେ ଥିବା କୋଠରୀରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା। ନାଟକ ଦେଖିବା କଥା ଶୁଣି ମନର ଖୁସି କହିଲେ ନ ସରେ। ତାପରେ ଖ ନମ୍ବର, ଗୀତଟିକୁ ଡ୍ୟାସ୍ ଶୁଣିଲେ ଗୀତଟି ମନେ ରହେ? ନା, ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ଏତେବେଳେ ଯାଏ ତୁମେ ଅଙ୍କଟି କରିପାରିନ, ତୁମେ ଡ୍ୟାସ୍ ମନ ଦେଇ କରୁନାହଁ? ନା, ବୋଧହୁଏ ମନ ଦେଇ କରୁନାହଁ। ଘ ନମ୍ବର ଦେଇଛି, ଖସଡ଼ା ରାସ୍ତାରେ ସାବଧାନ ଚାଲ, ଡ୍ୟାସ୍ ପଡିଯିବ, ନହେଲେ ପଡିଯାଇପାର। 7 ନମ୍ବର ଦେଇଛି, ଜୁଡୁବୁଡୁ, ଧରାଧରି, ଯୋଜନା, ବ୍ୟସ୍ତ, ଏଇ ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଲେଖିବା ପାଇଁ। ଜୁଡୁବୁଡୁ, ଜୁଡୁବୁଡୁ କଣ ନା ବର୍ଷା ହେଉଥିବା ବେଳେ କଣ ମୁଁ ଜୁଡୁବୁଡୁ ଓଦା ହୋଇଗଲି। ଧରାଧରି, ରାସ୍ତାରେ କେବେ ହେଲେ ଧରାଧରି ହୋଇ ଚାଲିବା ନାହିଁ। ଯୋଜନା, ମାଙ୍କଡ ମାନଙ୍କର ଯୋଜନା ବୁଢା ମାଙ୍କଡ ଶୁଣୁଥିଲା। ବ୍ୟସ୍ତ, ପିଲାଟିର ପେନ୍ ବା ପିଲାଟିର କଲମ ହଜି ଯାଇଥିବାରୁ ପିଲାଟି ବ୍ୟସ୍ତ ହୋଇ ପଡ଼ିଲା ବା ମାଟି ତାର ପିଲାଟିକୁ ନ ପାଇବାରୁ ଖୋଜି ଖୋଜି ବ୍ୟସ୍ତ ହୋଇ ପଡ଼ିଲା। ହେଲେ ତାପର ବିଷୟ ଆମକୁ ଦେଇଛି, କହିବା ଆଗରୁ କରିବା। ଆମେ ଯାହା କହିବା ତା ଆଗରୁ ସେ କାମ, ଆମେ ଯାହା ଅନ୍ୟକୁ କହିବା ସେଇ କାମ ଆମେ ନିଜେ କରିବା ଦରକାର। ସେହିପରି ଗପଟିଏ ଗାନ୍ଧିଜୀଙ୍କ ବିଷୟରେ ଆମେ ଶୁଣିବା। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ସାନୁ କିଏ? ନା, ତୁମ ଭଳିଆ ଗୋଟିଏ କୁନି ପିଲାଟିଏ। ସେ ବି ତୁମ ପରିକା ବିଦ୍ୟାଳୟକୁ ଯାଏ। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କଣ ହେଲା? ତୁମେ ଯେମିତି ବିଦ୍ୟାଳୟରୁ ଘରକୁ ଗଲେ ତୁମ ମାମା ମାନେ ପଚାରନ୍ତି ନା ନାହିଁ? ସେମିତି ସାନୁର ମା ପଚାରିଲେ। ଯୋଉଦିନ ଭଲ ଭଲ ଦିନ ଥାଏ, ମାମା ପଚାରନ୍ତିନି, ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଆଜି ସ୍କୁଲରେ କଣ ଖାଇକି ଆସିଲ? ମିଠା ଖାଇଲ ନା ଲଡୁ ଖାଇଲ ନା ଚକୋଲେଟ ଖାଇଲ? ସେମିତି ସାନୁର ମା ମଧ୍ୟ ପଚାରିଲେ କାହାକୁ? ସାନୁକୁ, ଯେ ତୁମ ବିଦ୍ୟାଳୟରେ ଆଜି କଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀ ମାନେ କଣ କଲେ ନା ବାପୁଙ୍କ ଫଟୋ ଚିତ୍ରରେ ଫୁଲ ଚଢାଇଲେ। ପିଲେ, ବାପୁ କିଏ? ଗାନ୍ଧିଜୀ ଆମେ ଜାଣିଛେ, ମହାତ୍ମା ଗାନ୍ଧୀ ଯିଏକି ଆମ ଜାତିର ପିତା। କିନ୍ତୁ ଏଠି ଲେଖା ହେଇଛି ବାପୁଙ୍କ ଫଟୋ ଚିତ୍ରରେ ଫୁଲ ଚଢାଇଲେ। ବାପୁ କିଏ ନା ଗାନ୍ଧିଜୀଙ୍କ ପିଲା ବେଳର ନାଁ ଥିଲା ବାପୁ। ସେ ତାପରେ ହେଲା, ଆଉ କିଛି ହେଲା ନାହିଁ? ଆଉ କିଛି ହେଲା ନାହିଁ? ମା ପଚାରୁଛନ୍ତି। ତାପରେ ସାନୁ ଉତ୍ତର ଦଉଛି କଣ ନା ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ମା କହୁଛନ୍ତି କଣ ନା ଆଚ୍ଛା, କଣ ଏସବୁ କହିଲେ ଦେଖିବା। ସାନୁ କହିଲେ, ଗାନ୍ଧିଜୀଙ୍କ ପିଲାଦିନର କେତେ ଚମତ୍କାର ଘଟଣା ସବୁ କହିଲେ। ମା କହୁଛନ୍ତି, ଆଉ ତାଙ୍କ ବଡ ଦିନର କଥା କିଛି କହିଲେନି? ସାନୁ କହିଲେ, ହଁ, ଖୁବ କମ, ତୁମେ କିଛି କୁହ ନା। ମା କହୁଛନ୍ତି, ହଉ, ଏବେ କହୁଛି ଶୁଣେ। ମା ସେଠୁ କଣ କଲେ ନା କାହାଣୀ ଆରମ୍ଭ କଲେ, ଗୋଟେ ଗପଟିଏ ଆରମ୍ଭ କଲେ ଗାନ୍ଧିଜୀଙ୍କ ବିଷୟରେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ, ପତ୍ନୀ ମାନେ କଣ ନା ସ୍ତ୍ରୀ, କିଏ ନା କସ୍ତୁରବା, ବେମାରରେ ପଡିଥିଲେ। ବେମାର ମାନେ ରୋଗରେ ପଡିଥିଲେ। ଔଷଧ ପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଯେତେ ଔଷଧ ପତ୍ର ଖାଇଲେ ମଧ୍ୟ ତାଙ୍କୁ କିଛି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇ ପଡିଲେ। ଗାନ୍ଧିଜୀ କଣ ମାନେ ଚିନ୍ତାରେ ପଡିଗଲେ। ସେ ପୁସ୍ତକରୁ ପଢିଥିଲେ ଯେ, ପୁସ୍ତକ ମାନେ କଣ ଥିଲେ ନା ବହି। ଗାନ୍ଧିଜୀ ବହିରୁ ପଢିଥିଲେ କଣ ନା ବେମାରରେ ପଡିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ମନସ୍ଥ ମାନେ କଣ ଥିଲେ ନା ସ୍ଥିର କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। କିଏ? ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ। କସ୍ତୁରବା କହୁଛନ୍ତି କଣ ନା ଧେ, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ, ଲୁଣ ବିନା କଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଅମଙ୍ଗ ହୋଇ କହିଲେ, ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଏ? ଗାନ୍ଧିଜୀ କହୁଛନ୍ତି। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ତୁମେ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଇଲେ। କସ୍ତୁରବା ଟିକେ ମୁହଁ ଶୁଖାଇ ଦେଲେ। କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କଣ ଲୁଣ ଖାଇବା ବନ୍ଦ କରିପାରିବ? କି ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ଗାନ୍ଧିଜୀଙ୍କୁ କହୁଛନ୍ତି। ଗାନ୍ଧିଜୀ ଭାବିଲେ, ଏ ତ ଠିକ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏଇ କଥାକୁ ନେଇ ସେ କଣ କଲେ? ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ, ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟ କରିବା ପାଇଁ କଣ କଲେ? ସଂକଳ୍ପ କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯୋଉ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଇଥିପାଇଁ କଣ ନା ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ବୁଝିଲ ପିଲେ? ବିଷୟଟିକୁ ଘରେ ଭଲ ଭାବରେ ମାଙ୍କ ପାଖରେ ପଢିବ। ଖାତା ବାହାର କରିବା ଏବେ। ଉପରେ ଲେଖିଦେବା କହିବା, CW ପକେଇବା। କହିବା ଆଗରୁ କରିବା। ଆଚରଣ। ଆଚରଣ ମାନେ କଣ ନା ବ୍ୟବହାର। ଅମୋଘ। ଅମୋଘ ମାନେ ଅରାଜି। ଆରୋଗ୍ୟ। ଆରୋଗ୍ୟ ମାନେ ରୋଗ ମୁକ୍ତ ବା ରୋଗରୁ ମୁକ୍ତ। ମନସ୍ଥ ମାନେ ମନରେ ସ୍ଥିର କରିବା। ବେମାର। ବେମାର ମାନେ ରୋଗ। ସଂକଳ୍ପ ମାନେ ପ୍ରତିଜ୍ଞା। ଲେଖିଦେଲ ପିଲେ? ଲିଭେଇଲି। ଖାତାରେ ପିଲେ ଏସବୁ ପକେଇବା। ପକେଇଲେ ପଢିବା ଆଗରୁ କରିବା। ବିଷୟଟିକୁ ପଢି ଆଶରେ ଧରିବା ଜହ୍ନ ର ଅଭ୍ୟାସ କାର୍ଯ୍ୟକୁ ଏସବୁ ଖାତାରେ ପିଲେ, କହିବା ଆଗରୁ କରିବା, ବିଷୟଟିକୁ ପଢିବ ଆଉ ଆଶରେ ଧରିବା ଜହ୍ନ ବିଷୟରେ ଅଭ୍ୟାସ କାର୍ଯ୍ୟରେ ବା ପ୍ରଶ୍ନ ଉତ୍ତରଟିକୁ ଏସବୁ ଖାତାରେ କରିବ। ରହିଲି ପିଲେ, ଆର କ୍ଲାସରେ ଆମେ ନେକ୍ସଟ ବିଷୟ ପଢିବା।